ଫୁଲୁଚି ଦୟା ନଦୀ,ଧୋଇଗଲା ତିରୀମଲ ପାଣ୍ଡିଆବିଲି ରାସ୍ତା। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଲଗାଣ ବର୍ଷାରେ ବଢ଼ୁଛି ନଦୀଗୁଡ଼ିକର ଜଳସ୍ତର। ଜଟଣୀ ବ୍ଲକ ବେଣାପଞ୍ଜରୀ ନିକଟ ଦୟା ନଦୀରେ ଜଳସ୍ତର ବଢ଼ିବାରୁ ତିରୀମଲ ପାଣ୍ଡିଆବିଲି ରାସ୍ତାରେ ନଦୀ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ତିରୀମଲ ପାଣ୍ଡିଆବିଲି ରାସ୍ତା ଉପରେ ଜଟଣୀ, କଣାସ, ସତ୍ୟବାଦୀ ବ୍ଲକର 10ରୁ 15 ହଜାର ଲୋକ ନିର୍ଭର କରୁଥିବା ବେଳେ ଏବେ ଦାଉ ସାଧିଛି ଲଗାଣ ବର୍ଷା। ପ୍ରତିବର୍ଷ ସ୍ଥାନୀୟ ଲୋକେ ନିଜ ଶ୍ରମରେ ଏହି ରାସ୍ତା ତିଆରି କରିବା ସହିତ ଚାରିଗୋଟି ପାଇପ୍ ଦେଇ ଅସ୍ଥାୟୀ ପୋଲ ନିର୍ମାଣ କରିଥାନ୍ତି। କିନ୍ତୁ ଏବେ ବନ୍ୟା ପାଣିରେ ଉଭୟ ରାସ୍ତା ଓ ପୋଲ ଭାସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣ୍ଡିଆବିଲି, ବୁଢ଼ାଙ୍ଗରା, ବାଦଲପୁର, ତିଗିରିଆ, ବାରଦା, ଶିମିଳିପାଟଣା, କଣାସ ଆଦି ଅନେକ ଗାଁ ଲୋକଙ୍କ ଯାତାୟାତ ଏବେ ବାଧାପ୍ରାପ୍ତ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଏହି ରାସ୍ତା ନିର୍ମାଣ ନେଇ ନିର୍ବାଚନୀ ମୁଦ୍ରା ହୋଇଥିଲା। ବ୍ରିଜ୍ ନାହିଁ ତ ଭୋଟ ନାହିଁ ନାରା ଦେଇ ଭୋଟ ବର୍ଜନ କରିଥିଲେ ସ୍ଥାନୀୟ ଲୋକେ। ସେତେବେଳେ ଅନେକ ପ୍ରତିଶ୍ରୁତି ମିଳିଥିଲା ଗାଁ ଲୋକଙ୍କୁ। ନିର୍ବାଚନ ସରିଲା, ହେଲେ ଗାଁର ଏହି ରାସ୍ତା ନିର୍ମାଣ ନ ହେବାରୁ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।